ଆଜି ପର୍ଯ୍ୟନ୍ତ ଆମମାନେ ଭାବୁଥିଲୁ ଯେ ବିଜେପି ସବକା ସାଥ ସବକା ବିକାଶ ଉପରେ ବିଶ୍ୱାସ କରେ। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ ଧର୍ମ ସମସ୍ତଙ୍କୁ ନେଇ ସବକା ସାଥ ସବକା ବିକାଶ, ୟାର ମାନେ ହେଲା ତାହା। କିନ୍ତୁ ଏହି ଭୁବନେଶ୍ୱରରେ କିଛି ଦିନ ପୂର୍ବରୁ ଗୋଟେ ଯୋଉ ରାଲି ହେଲା, ସେହି ରାଲି ପରେ ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଗଲା। ଖୁଲମ ଖୁଲା ବିଜେପିର କିଛି ସଦସ୍ୟମାନେ ମିଡ଼ିଆରେ କହିବାକୁ ଲାଗିଲେ। ସେଇ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହେଲେ ଏହି ବ୍ୟକ୍ତି। ଇଏ କହୁଛନ୍ତି ଯେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଏଇଥିପାଇଁ ଖରାପ, ଏଇଥିପାଇଁ ସେ ଗାଦି ହରଉଛି, ଏଇଥିପାଇଁ ସେ ଶାସନ ହରଉଛି, ତାର ମୂଳ କାରଣ ହେଲା ଯେ ମାଇନରିଟି ଲୋକମାନଙ୍କ ସପୋର୍ଟରେ ସବୁବେଳେ ଠିଆ ହେଉଛି।
ନାଇଁ, ଇଏ ହେଉଛି କଂଗ୍ରେସର ଅସଲି ଚେହେରା। ଯଦି କଂଗ୍ରେସକୁ ଚିହ୍ନି ନା, ତାହେଲେ ଚିହ୍ନ। କେବଳ ଗୋଟେ କ'ଣ ନା ଗୋଟେ ମାଇନରିଟିକୁ ସମର୍ଥନ କରି କଂଗ୍ରେସ ତାର ସ୍ଥିତି ହରଉଛି।
କେତେ ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆପଣ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ସେହି ରାଲିରେ କଂଗ୍ରେସ ଆବାଜ ଉଠେଇଲା ଯେ ସ୍ତ୍ରୀ ଲୋକମାନଙ୍କୁ ଗଛରେ ବାନ୍ଧି ମାରିବା କେତେ ଦୂର ଠିକ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ନ୍ୟାୟ ଦିଆଯାଉ, ଯେଉଁ ଲୋକମାନେ ପୀଡ଼ିତା ମାନେ, ସେତେବେଳେ ବିଜେପିର ଲିଡର ମାନେ କହୁଛନ୍ତି ଯେ ଏଥିପାଇଁ କଂଗ୍ରେସ ନିଜର ସତ୍ତା ହରଉଅଛି। କେତେ ଦୁଃଖର ବିଷୟ, କେତେ ମାନବିକତାକୁ ମାଟିରେ ମିଶେଇଲା ଭଳି କଥା, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ମାଇନରିଟି ପାଇଁ ଆଜି ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆକ୍ରମଣ ହେଲା କି କେଉଁଠି କ'ଣ ହେଲା, ଏଇ ପାଇଁ ଯେଉଁ ଯେମିତି କୁଦି ଯାଉଛନ୍ତି।
ମାନେ ଏହି ଚିନ୍ତାଧାରାକୁ ଭିତରେ ଭିତରେ ବଞ୍ଚେଇ, ଭିତରେ ଭିତରେ ବ୍ୟବହାର କରି କ'ଣ ବିଜେପି ନିଜର ସଂଗଠନ, ନିଜର ଶାସନ ସାମ୍ରାଜ୍ୟକୁ ବୃଦ୍ଧି କରୁଅଛି କି? ମାନେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ବିରୋଧ କରି ଚାପି ବହୁ ସଂଖ୍ୟକ ଲୋକମାନଙ୍କ ପାଇଁ କାମ କରିବା ଆଉ ଇଲେକ୍ସନ ସମୟରେ ସବକା ସାଥ ସବକା ବିକାଶ କହିବା।
साथियों, आज देश में सरकार चलाने के दो अलग अलग मॉडल काम कर रहे हैं। एक मॉडल है सबका साथ, सबका विकास, सबका विश्वास और सबका प्रयास।
ବିଜେଡିକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଯେ ତମେ 24 ବର୍ଷ ପର୍ଯ୍ୟନ୍ତ ରହିଲ, ତମେ କ'ଣ କରିଥିଲ? ଧର୍ମାନ୍ତରୀକରଣ ଉପରେ ରୋକ ଲଗେଇ ନଥିଲ।
ନବୀନ ବାବୁ 24 ବର୍ଷରେ କେତେ କରିଥିଲେ ଧର୍ମାନ୍ତୀକରଣ? ତାଙ୍କ ସରକାର ଥିଲାବେଳେ କେତେ ରୋକ ଲଗେଇଥିଲେ ତାପରେ?
ଆମେ ଏବେ ରୋକ ଲଗାଉଛୁ, ତମେ ଆସିକି ଆନ୍ଦୋଳନ କରୁଛ।
ଧର୍ମାନ୍ତୀକରଣ କରୁଛ, ଖ୍ରୀଷ୍ଟିଆନ କରଉଛ, ସେ ବାବଦରେ ତମେ ଓଲଟି ସ୍ୱର ଉତ୍ତୋଳନ କରିବା କଥା ନା। ଓଲଟି ସେଠି ବିଜେପି ସେଠି କଲା ବୋଲି ତମେ କରିଛ କି? ବିଜେପି ସେଠି ରୋକିଲା ସେମାନଙ୍କୁ, ତମେ ରୋକିଥିଲ କି?
ତାର ଅର୍ଥ ସେମାନେ ଯାହା କରୁଛନ୍ତି ତାହା ସେମାନେ ଠିକ କରୁଛୁ ବୋଲି ଭାବୁଛନ୍ତି। ଗୋଟେ ପାଷ୍ଟରକୁ ବାଇବେଲ ଉପରେ ଠିଆ କରାଇବା ସେମାନଙ୍କୁ ନଜରରେ ଠିକ। ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଗଛରେ ବାନ୍ଧିବା, ଲଙ୍ଗଳା କରି ବାଡ଼େଇବା, ଚପଲରେ ବାଡ଼େଇବା, ତାହା ମଧ୍ୟ ଠିକ। ଏହି ଚିନ୍ତାଧାରାକୁ ଭିତରେ ଭିତରେ ବଞ୍ଚେଇକି ରଖୁଥିଲେ, କିନ୍ତୁ ଆଜି ସାମ୍ନାକୁ ଆସି ଖୋଲମ ଖୋଲା କହିଦଉଛନ୍ତି। ଆହୁରି ଏମିତି କଥା ଗୁଡାକ କହୁଛନ୍ତି ଯାହାକୁ ଲୋକ ଗ୍ରହଣ କରିବା ବହୁତ କଷ୍ଟକର ବର୍ତ୍ତମାନ ସମୟରେ। ବାଂଲାଦେଶରେ ହଉଥିବା ହିନ୍ଦୁ ଲୋକମାନଙ୍କ ଉପରେ ତମେ ଆବାଜ ଉଠାଉନାହଁ, ଏମିତି କହୁଛନ୍ତି।
ହେଲା, ବାଂଲାଦେଶର ମାଇନରିଟି ଉପରେ ଆକ୍ରମଣ ହେଲା, ଆଗେ ସେ ବାବଦରେ ଆଲୋଚନା ହେଇଛି କି? ତମେ ପ୍ରତିରୋଧ କରିଛ କି?
ଭାଇ, ବାଂଲାଦେଶ କ'ଣ ଆମର ଭାରତର କି? ତମେ ଭାରତର ମାଇନରିଟି ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ତାଡ଼ନା କରିବ ଆଉ ବାଂଲାଦେଶରେ ମାଇନରିଟି ଲୋକମାନଙ୍କ ତାଡ଼ନା ନ ହେଉ ବୋଲି ଭାବିବ, ଏଇଟା କୋଉ ପ୍ରକାର ଚିନ୍ତାଧାରା? ତମେ ସିନା ଭାରତରେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ସ୍ନେହ କରିବ, ତାହେଲେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ତମେ ଜଷ୍ଟିସ ପାଇଁ ଦାବି କରିପାରିବ? କେଉଁ ପ୍ରକାର ମାନସିକତା, କେଉଁ ପ୍ରକାର ଚିନ୍ତାଧାରା? ଏଇ କଥାକୁ ବୁଦ୍ଧିଜୀବୀ ମାନେ, ବଡ଼ ବଡ଼ ଲୋକମାନେ ଜାଣିଲେ କ'ଣ ପ୍ରଶଂସା କରିବେ?
ଏହି ବର୍ତ୍ତମାନର ଆଧୁନିକ ଯୁଗରେ ବି ଏମିତି ଚିନ୍ତାଧାରା, ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ସାହାଯ୍ୟ ନ କରିବା, ସେମାନଙ୍କ ସପୋର୍ଟରେ ଠିଆ ନ ହେବା ତମର ଗୋଟେ ବଡ଼ ପଣିଆ, ବୀରତ୍ୱ, ଭଲ ଭଲ ରାଜନୈତିକ ଦଳର ଗୋଟେ ଚିହ୍ନ। କଂଗ୍ରେସକୁ ଶିଖଉଛ ତମେ ସେମିତି ହୁଅ ବୋଲି। ଆରେ, କଂଗ୍ରେସର ଲୋକ ଆମେ ନାହୁଁ, କୌଣସି ରାଜନୈତିକ ଦଳର ନାହୁଁ, ଆମେ ଖ୍ରୀଷ୍ଟିଆନ। ତଥାପି ମୁଁ କହିବା ଚାହିଁବି, ଏ ସ୍ଥାନରେ ତ କଂଗ୍ରେସକୁ ଧନ୍ୟବାଦ ଦେବା ଦରକାର। କାରଣ କଂଗ୍ରେସ ଯଦି ଚାହିଁଥାନ୍ତା ନିଜର ଗାଦି ବଞ୍ଚେଇବା ପାଇଁ, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅଣଦେଖା କରିଥାନ୍ତା, ହିନ୍ଦୁ ଲୋକମାନଙ୍କ ପାଇଁ ହିଁ କାମ କରିଥାନ୍ତା। ସେ ଗୋଟେ ସଂଗଠନ ତିଆରି କରିଥାନ୍ତା, ଯେମିତି ଆରଏସଏସ୍, ବଜରଙ୍ଗ ଦଳ ରହିଅଛି। ତାପରେ ଏଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିଥାନ୍ତା। ତାହେଲେ ଅଧିକା ସଂଖ୍ୟକ ଯୋଉ ଅଛନ୍ତି ହିନ୍ଦୁ ଲୋକମାନେ, ସେମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହେଇଥାନ୍ତେ। ଗୋଟେ ପରିବାରର ସବୁଠୁ ସାନ ଲୋକକୁ ବାପା ଅଧିକା ଯତ୍ନ ନେବେ, ବଡ଼ ଲୋକ ପାଇଁ ପର କଥା। ସେ ବଡ଼ ଲୋକ ସେ ନିଜେ ନିଜେ ସବୁ ଚାଲିପାରିବ, ବୁଲି ପାରିବ, ଗାଧେଇ ପାରିବ, ଖାଇପାରିବ। କିନ୍ତୁ ଯିଏ ସାନ, ତାକୁ ହିଁ ଅଧିକା ନଜର ରଖିବା କଥା ପରିବାରର ମୁଖ୍ୟ ବ୍ୟକ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଏବେ ଅଳ୍ପ ସଂଖ୍ୟକ ଲୋକମାନଙ୍କ ପାଇଁ କିଏ ନୁହନ୍ତି ଭାରତରେ? କେବଳ ସରକାର ହିଁ ସେମାନଙ୍କର ସାହା ଭରସା। ସେହି ସରକାର ଯଦି କହିବ ଅଳ୍ପ ସଂଖ୍ୟକ ଲୋକମାନଙ୍କ ସପୋର୍ଟରେ ତମେ ଠିଆ ହଉଛ, ତମେ ସେମାନଙ୍କ ପାଇଁ କୁଦା ମାରିକି ଆସିକି ରାଲି କରୁଛ, ସେଥିପାଇଁ ତମେ ହାରି ଯାଉଛ, ତାହେଲେ ତ ବହୁତ ଦୁଃଖର ବିଷୟ। ଏଇ ଅଳ୍ପ ସଂଖ୍ୟକ ଲୋକମାନଙ୍କ ଉପରେ ତମେ ଯାହା ଚାହିଁଲେ ତାହା କରିପାରିବ। ଆଉ ତମେ ଚାହୁଁଛ ପାକିସ୍ତାନରେ ହିନ୍ଦୁ ଲୋକ ସୁରକ୍ଷିତ ରୁହନ୍ତୁ, ବାଂଲାଦେଶରେ ହିନ୍ଦୁ ଲୋକ ସୁରକ୍ଷିତ ରୁହନ୍ତୁ। ତମେ ଯଦି ଏତେ ହୀନ ମାନସିକତା ଭାରତରେ ରଖିବ, ସେ ବାଂଲାଦେଶର ସେହି ଅଧମ ମାନେ, ସେହି ବୁଦ୍ଧିହୀନ ମାନେ, ସେମାନେ କେତେ ବା କେତେ ସେମିତି ମାନସିକତା ରଖିବେ ନାହିଁ। ଯାହା ହଉ, ତମେ ତମର ମନର କଥା, ପାଟିର ଗର୍ବର କଥା, ହୃଦୟର କଥାକୁ ସାମ୍ନାକୁ ଆଣି କହିଦେଲ। ବହୁତ ଦୁଃଖର ବିଷୟ। ଗୋଟେ ପରିବାରରେ ଯଦି ସବୁଠୁ ସାନ ଲୋକକୁ ଯେମିତି ଇଚ୍ଛା, ଯାହା ଇଚ୍ଛା ତାହା କରି ଶାସନ କରିବ, ତାଠାରୁ ଆଉ ଦୁଃଖର ବିଷୟ କିଛି ନାହିଁ। ଗୋଟେ ଗାଁରେ ଯଦି ଗୋଟେ ଖ୍ରୀଷ୍ଟିଆନ ପରିବାର ଜଣେ ଥିବ ଆଉ ହିନ୍ଦୁ ପରିବାର ସମସ୍ତେ ଥିବେ, ସେମାନେ ଚାହିଁବେ ତାକୁ ତୁ ଯାହା ଆମେ ଚାହିଁବୁ ତାହା କରିବାକୁ ପଡ଼ିବ। ତୁ ଆଜି ଚିକେନ ଖାଇବୁ ନାହିଁ, କାଲିକି ତୁ ମଟନ ଖାଇବୁ ନାହିଁ, ତୁ କିଛି ଖାଇବୁ ନାହିଁ। ସେତେବେଳେ ତାହା କ'ଣ ପ୍ରକୃତରେ ଭାରତର ବର୍ତ୍ତମାନ ସମୟର ଏ ଆଧୁନିକ ଯୁଗର ଭାରତର ସମ୍ବିଧାନର ଅନୁସାରେ ହୁଏ କି? କେତେ ଦୁଃଖର ବିଷୟ, କେତେ ତଳକୁ ଖସିଗଲେଣି ରାଜନୈତିକ ଦଳର ଲୋକମାନେ।